ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ପେଟ୍ରୋଲ ଡିଜେଲ ଲିଟର ପିଛା ବଢ଼ିଲା କେତେ ଟଙ୍କା, କେଉଁଠି କେତେ ଟଙ୍କା ବଢ଼ିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଓଡ଼ିଶା ଦକ୍ଷତା କନକ୍ଲେଭ 2023କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ଲାଭ କାହାକୁ ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଖରା ଛୁଟି ଜୁନ୍ 16 ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଫୋନ୍ପେରେ ସୁନା କିଣିଲେ ମିଳିବ କ୍ୟାସବ୍ୟାକ୍। ତେବେ କେତେ ଟଙ୍କା ମିଳିବ କ୍ୟାସବ୍ୟାକ୍, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ୟୁଜିସିର ବଡ଼ ନିଷ୍ପତ୍ତି, ଏଣିକି ଓଡ଼ିଆ ଭାଷାରେ ବିଦ୍ୟାଳୟର ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀମାନେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଉ ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ମିଳିବ, ଆହୁରି ଅନେକ ଫାଇଦା। ତେବେ କେଉଁ କେଉଁ ଫାଇଦା ମିଳିବାକୁ ଯାଉଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ପହଞ୍ଚିବ ତୁରନ୍ତ ସହାୟତା। ଶ୍ରମ ବିଭାଗ ଖୋଲିବ ସହାୟତା କେନ୍ଦ୍ର। ତେବେ କେଉଁ ସହାୟତା ଦିଆଯିବ ଶ୍ରମିକମାନଙ୍କୁ, ତାହା ମଧ୍ୟ ଆଉ କିଛି ମିନିଟ୍ ମାଧ୍ୟମରେ ଜାଣିପାରିବେ। ତା ସହିତ ଆଉ 48 ଘଣ୍ଟା ଯାଏ ସହରରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ। ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେଉଁଠି କେତେ ବଢ଼ିଛି, କେତେ କମିଛି। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଏକ ବଡ଼ ପରିବର୍ତ୍ତନ ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଏକ ବଡ଼ ହ୍ରାସ ଘଟିଛି। ବ୍ରେଣ୍ଟ ଅଶୋଧିତ ତେଲ ଦର 85 ଡଲାରରୁ ପ୍ରାୟ 83 ଡଲାରକୁ ଖସି ଆସିଛି। ଏହି ସମୟରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ଦରର ଖୁଚୁରା ମୂଲ୍ୟ ପରିବର୍ତ୍ତନ ଆସିଛି। ଆଜି ଅନେକ ସହରରେ ତେଲର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ କେତେକ ସହରରେ ଏହା ଶସ୍ତା ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଦକ୍ଷତା କନକ୍ଲେଭ 2023କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଦକ୍ଷତା ପ୍ରଦର୍ଶନର ମହାକୁମ୍ଭ ଓଡ଼ିଶା ଦକ୍ଷତା କନକ୍ଲେଭ 2023କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କହିଛନ୍ତି, 1 ଲକ୍ଷ ଯୁବପିଢ଼ିଙ୍କୁ ଟ୍ରେନିଂ ପାଇଁ ବଜେଟରେ 100 କୋଟିର ବ୍ୟବସ୍ଥା ହୋଇଛି ଓ ସ୍କିଲ୍ ଇନ୍ ଓଡ଼ିଶା ଏବେ ବିଶ୍ୱରେ ଝଟକିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଥିଲେ। ଏଥିସହ ଖଣି ଅଞ୍ଚଳରେ ଆର୍ଥ ମୁଭର୍ସ ଚଲାଉଥିବା 8ରୁ 10 ଜଣ ମହିଳା ଡ୍ରାଇଭରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କରୋନା ପଜିଟିଭ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କରୋନା ପଜିଟିଭ ହେବା ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କରୋନା ପଜିଟିଭ ହୋଇଛନ୍ତି। ଗୁରୁବାର ଦିନ ତାଙ୍କ ସାମ୍ପଲ ଟେଷ୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ ସେ କ୍ୱାରେଣ୍ଟାଇନରେ ରହିଥିବା ବେଳେ ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୁଣା ପେନସନକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। କଂଗ୍ରେସ ଶାସିତ ଅନେକ ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନସନ ସୁବିଧା ଦିଆଯାଉଛି। ପୁରୁଣା ପେନସନ ଯୋଜନା ଆରମ୍ଭ କରିବାକୁ ହିମାଚଳ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ କର୍ମଚାରୀମାନେ ଏପ୍ରିଲ 1ରୁ ପୁରୁଣା ପେନସନର ସୁବିଧା ପାଉଛନ୍ତି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ସରକାରଙ୍କର କର୍ମଚାରୀମାନେ ଦୀର୍ଘ ଦିନ ଧରି ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରି ଆସୁଛନ୍ତି। ଗତ କିଛି ଦିନ ହେବ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ପୁରୁଣା ପେନସନ ଲାଗୁ କରିବାକୁ ଦାବି କରିଛନ୍ତି। ମୋଦି ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ପୁରୁଣା ପେନସନ ଯୋଜନା ଓପିଏସ୍କୁ ପୁନଃସ୍ଥାପିତ କରିବାକୁ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏନ୍ପିଏସ୍ରେ ଜମା ହୋଇଥିବା ଅର୍ଥ ଫେରସ୍ତ ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, ମିଳିଲା ଆଶ୍ୱସ୍ତି, ମାତ୍ର 10% ଟ୍ୟାକ୍ସ ଭରିବେ ଏହି ଲୋକ। ଦର୍ଶକ ବନ୍ଧୁ, ଯାହାର ଆୟ ଟିକସ ଯୋଗ୍ୟ ସୀମାଠାରୁ ଅଧିକ, ସେମାନଙ୍କୁ ଟିକସ ଦେବାକୁ ପଡ଼ିବ। ସମ୍ପ୍ରତି ଦେଶରେ ଦୁଇଟି ଭିନ୍ନ ଟିକସ ବ୍ୟବସ୍ଥାରେ ଆୟକର ଦାଖଲ କରାଯାଇଛି। ଏଥିମଧ୍ୟରେ ନୂଆ ଟ୍ୟାକ୍ସ ରେଜିମ୍ ଏବଂ ପୁରୁଣା ଟ୍ୟାକ୍ସ ରେଜିମ୍ ଅନ୍ତର୍ଭୁକ୍ତ। ଉଭୟ ଟ୍ୟାକ୍ସ ସିଷ୍ଟମରେ ଟ୍ୟାକ୍ସ ଦାଖଲ କରୁଥିବା ବେଳେ ବିଭିନ୍ନ ଟ୍ୟାକ୍ସ ସ୍ଲାବ ଦିଆଯାଇଛି, ଯାହା ଅନୁଯାୟୀ ଟ୍ୟାକ୍ସ ଦାଖଲ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ବଜେଟ 2023 ଉପସ୍ଥାପନା କରିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରରେ ଅନେକ ପରିବର୍ତ୍ତନ ଘୋଷଣା କରିଥିଲେ। ଏହି ପରିବର୍ତ୍ତନ ଗୁଡ଼ିକ ଅଧୀନରେ ଟିକସ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏହା ସହିତ ଆୟକର ସ୍ଲାବ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ନୂଆ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ଘୋଷଣା କରିଥିବା ବେଳେ ମୋଦି ସରକାର ଶୂନ୍ୟ ଟିକସକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି। ଏହାପରେ ଲୋକଙ୍କୁ ବାର୍ଷିକ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଆୟ ଉପରେ 5% ଟିକସ ଦେବାକୁ ପଡ଼ିବ।
ଅନ୍ୟ ପକ୍ଷରେ ଯଦି କାହାର ଆୟ 6ରୁ 9 ଲକ୍ଷ ପର୍ଯ୍ୟନ୍ତ ଅଛି, ତେବେ ଏହି ଲୋକଙ୍କୁ 10% ଆୟକର ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଯଦି କାହାର ବାର୍ଷିକ ଆୟ 9 ଲକ୍ଷରୁ 12 ଲକ୍ଷ ଟଙ୍କା, ତେବେ ସେହି ଲୋକମାନଙ୍କୁ 15% ଟିକସ ଦେବାକୁ ପଡ଼ିବ। ଏହାପରେ ଯେଉଁମାନଙ୍କର ଆୟ 12 ଲକ୍ଷରୁ 15 ଲକ୍ଷ ଟଙ୍କା, ତେବେ ସେହି ଲୋକଙ୍କୁ 20% ଟିକସ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯେଉଁମାନଙ୍କର ଆୟ 15 ଲକ୍ଷରୁ ଅଧିକ, ସେମାନଙ୍କୁ 30% ଟ୍ୟାକ୍ସ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖରା ଛୁଟି ଜୁନ୍ 16 ଯାଏ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଓଡ଼ିଶା ସରକାର ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଜୁନ୍ ମାସ 16 ତାରିଖ ଯାଏ ଏହି ଖରା ଛୁଟି ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ରାଜ୍ୟ ସରକାର ଆଗୁଆ ଖରା ଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମେ ମାସ 4 ତାରିଖରୁ ଏହି ଖରା ଛୁଟି ହେବାର ସ୍ଥିର କରାଯାଇଥିଲା। ଏବେ ଜୁନ୍ ମାସ 17 ତାରିଖରୁ ସବୁ ସ୍କୁଲ ଖୋଲିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫୋନ୍ପେରେ ସୁନା କିଣିଲେ ମିଳିବ ଦମଦାର କ୍ୟାସବ୍ୟାକ୍। ଏହି ଆପ୍ ଦେଲା ଅକ୍ଷୟ ତୃତୀୟା ପାଇଁ ଗ୍ରାହକଙ୍କୁ ଭେଟି। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ପର୍ବ 22 ଏପ୍ରିଲ ଅର୍ଥାତ୍ ଆସନ୍ତାକାଲିରେ ପାଳନ କରାଯିବ। ଏହି ଅବସରରେ ମୂଲ୍ୟବାନ ଜିନିଷ ଏବଂ କ୍ରୟ ଏବଂ ପରୋପକାର କାର୍ଯ୍ୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ଦିନ ସୁନା କିଣିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଇଥାଏ। ଏଥିସହିତ ଅକ୍ଷୟ ତୃତୀୟାଙ୍କ ଶୁଭ ଅବସରରେ ଆପ୍ ମାଧ୍ୟମରେ ସୁନା କ୍ରୟ ଉପରେ digital payment company PhonePe cashback offer ଘୋଷଣା କରିଛି। ୱାଲମାର୍ଟ ମାଲିକାନା କମ୍ପାନୀ ଫୋନ୍ପେ ଗୁରୁବାର ଦିନ ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ 22 ଏପ୍ରିଲ 2023ରେ 1 ଗ୍ରାମ ସୁନା କିମ୍ବା ଅଧିକ ସୁନା କିଣିବାରେ 50ରୁ 500 ଟଙ୍କା ପର୍ଯ୍ୟନ୍ତ ଏକ ସ୍ଥିର କ୍ୟାସବ୍ୟାକ୍ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଅବସରରେ ଯୋଗ ଦେବେ। ଦର୍ଶକ ବନ୍ଧୁ, ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖରେ ଆସିବେ ରାଷ୍ଟ୍ରପତି। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ଦ୍ୱାଦଶ ସମାବର୍ତ୍ତନ ଅବସରରେ ଯୋଗ ଦେବେ। ଏନେଇ ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀ ଚିଠି ଲେଖିଛନ୍ତି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ବାରିପଦା ଗସ୍ତ, ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ନିଜ ଜନ୍ମଭୂମିକୁ ଆସିବେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଦୁଇଥର ଓଡ଼ିଶା ଆସିଥିଲେ ମଧ୍ୟ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ମୟୂରଭଞ୍ଜ ଆସୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସିର ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଆ ଭାଷାରେ ବିଦ୍ୟାଳୟର ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ସମସ୍ତ ୟୁନିଭର୍ସିଟିକୁ ନିର୍ଦ୍ଦେଶ। ଓଡ଼ିଆ ସହିତ 13ଟି ଆଞ୍ଚଳିକ ଭାଷାରେ ଫାଷ୍ଟ ସିଲେକ୍ସନ ଆୟୋଗ ମଲ୍ଟିଟାସ୍କିଂ ପରୀକ୍ଷା ଆୟୋଜନ ନେଇ ଗତ 18 ତାରିଖରେ କେନ୍ଦ୍ର ମାର୍କିକ୍ସ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏହାକୁ ମଞ୍ଜୁର ଦିଆଯାଇଥିଲା। ଦର୍ଶକ ବନ୍ଧୁ, ତେବେ ଏହା ମଧ୍ୟରେ ଦେଶର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର। ସୂଚନା ମୁତାବକ, ଏଣିକି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିଜ ଆଞ୍ଚଳିକ ଭାଷାରେ ଦେଇପାରିବେ। ଇଂଲିଶ ମିଡିୟମରେ ପାଠ ପଢୁଥିଲେ ହିଁ ଛାତ୍ରଛାତ୍ରୀମାନେ ଯଦି ଚାହିଁବେ, ତେବେ ନିଜ ସ୍ଥାନୀୟ ଭାଷାରେ ପରୀକ୍ଷା ଦେଇପାରିବେ। ସେପଟେ 5ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ହେବ ସିୟୁଇଟି ପରୀକ୍ଷା, ୟୁଜିସି ଅଧ୍ୟକ୍ଷ ଦେଲେ ସୂଚନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ସିୟୁଇଟି ପିଜି ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। 5, 6, 7, 8, 9, 10, 11 ଏବଂ 12 ଜୁନରେ ପରୀକ୍ଷା ଆୟୋଜିତ ହେବ। ଏହି ସୂଚନା ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଦେଇଛନ୍ତି। ଏହା ସହିତ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ ତାରିଖ ମଧ୍ୟ ବଢ଼ାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର, ମିଳିବ ଆହୁରି ଅନେକ ଫାଇଦା। ରାସନ କାର୍ଡରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦିଆଯାଏ। ସାଧାରଣ ଲୋକଙ୍କୁ ଏକ କାର୍ଡ ଦ୍ୱାରା ମାସିକ ମାଗଣା ରାସନ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ତେବେ ରାସନ କାର୍ଡରେ କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣିଛନ୍ତି ସାଧାରଣ ଲୋକେ। କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କର ପାଖରେ ଥିବା ଏହି ରାସନ କାର୍ଡ। ମାଗଣା ରାସନ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡକୁ ଆପଣ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ ନେବା ପାଇଁ ଗ୍ରାହକ ରାସନ କାର୍ଡକୁ ବ୍ୟବହାର କରିପାରିବେ। ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିବାର ସମୟରେ ମଧ୍ୟ ରାସନ କାର୍ଡ ଆପଣଙ୍କୁ ସାହାଯ୍ୟ କରିପାରେ। ତେବେ ଯଦି ଆପଣଙ୍କର ପରିବାରରେ ରୋଜଗାର 27,000ରୁ କମ୍ ହୋଇଥିବ, ତେବେ ଆପଣ ଗରିବ ରେଖା ତଲେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ତରଫରୁ ପାତ୍ରତା ଅନୁସାରେ ଗରିବ ସୀମା ରେଖାରୁ ଉପରେ ଏପିଏଲ୍, ଗରିବ ସୀମା ରେଖାରୁ ତଲେ ବିପିଏଲ୍ କାର୍ଡ ଏବଂ ଅନ୍ତ୍ୟୋଦୟ କାର୍ଡ ରାସନ କାର୍ଡ ପ୍ରସ୍ତୁତ କରିପାରିବେ। ଏହି କାର୍ଡ ସହିତ ମାଗଣା ରାସନ ସାମଗ୍ରୀ ଏବଂ ବିଭିନ୍ନ ସୁବିଧାର ଫାଇଦା ଉଠାଇ ପାରିବେ ଗ୍ରାହକ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆପଣମାନେ କେଉଁ ସବୁ ଫାଇଦା ଉଠାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରେ ରହିକି ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମେନସନ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଆରବିଆଇ ଆଠଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ଆପଣଙ୍କର ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି, ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ଧରି ନିୟମ ଉଲ୍ଲଂଘନ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଦେଖାଯାଉଛି। କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯାଇଛି। ସାଧାରଣ ଭାବେ ଗୋଟିଏ ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେବା ଫଳରେ ଉକ୍ତ ବ୍ୟାଙ୍କର ଗ୍ରାହକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ପରିସ୍ଥିତିରେ ଗ୍ରାହକମାନେ ବ୍ୟାଙ୍କରେ ନେଣଦେଣ କରିବାକୁ ବଞ୍ଚିତ ହୋଇଥାନ୍ତି। ତେବେ ଏହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆରବିଆଇ ପକ୍ଷରୁ ଆଠଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଯଦି ଆପଣଙ୍କର ଆକାଉଣ୍ଟ କୌଣସି କୋଅପରେଟିଭ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚ ମାସ 31 ତାରିଖରେ ଚଳିତ ଆର୍ଥିକ 2022-23 ବର୍ଷ ସମାପ୍ତ ହୋଇସାରିଥିବା ବେଳେ ଆରବିଆଇ ପକ୍ଷରୁ ଆଠଟି କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଦିଆଯାଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଲାଇସେନ୍ସ ବାତିଲ ହୋଇଥିବା ଆଠଟି ବ୍ୟାଙ୍କ ମଧ୍ୟରୁ ମୋଧଲ କୋଅପରେଟିଭ ବ୍ୟାଙ୍କ, ମିଲତ କୋଅପରେଟିଭ ବ୍ୟାଙ୍କ, ଶ୍ରୀ ଆନନ୍ଦ କୋଅପରେଟିଭ ବ୍ୟାଙ୍କ, ରୂପୀ କୋଅପରେଟିଭ ବ୍ୟାଙ୍କ, ଡାକ୍ସନ ଅବ୍ରାହ୍ନ କୋଅପରେଟିଭ ବ୍ୟାଙ୍କ, ଲକ୍ଷ୍ମୀ କୋଅପରେଟିଭ ବ୍ୟାଙ୍କ, ସେବା ବିକାଶ କୋଅପରେଟିଭ ବ୍ୟାଙ୍କ, ବାବାଜୀ ଦାତେ ମହିଳା କୋଅପରେଟିଭ ବ୍ୟାଙ୍କ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ଲୁଟିକ୍ ପାଇଁ ଟଙ୍କା ଦେବାକୁ ପଡ଼ିବ, ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ପୁଣି ଏକ ନୂଆ ପରିବର୍ତ୍ତନ ଆଣିଛି। ଦର୍ଶକ ବନ୍ଧୁ, ୟୁଜର୍ସଙ୍କୁ ବ୍ଲୁ ଟିକ୍ ପାଇଁ ଆଉ ମାଗଣାରେ ମିଳିବ ନାହିଁ, ଏଥିପାଇଁ ଦେୟ ଦେବାକୁ ପଡ଼ିବ। ଏପ୍ରିଲ 20 ତାରିଖ ହେଉଛି ଏହାର ଶେଷ ସମୟ। ଟ୍ୱିଟର ନୂତନ ସିଇଓ ଏଲନ୍ ମସ୍କ ଏହି ଘୋଷଣା କରିଛନ୍ତି। ନୂଆ ନିୟମ ଅନୁଯାୟୀ ଯଦି ଆପଣ ଟ୍ୱିଟରରେ ବ୍ଲୁ ଟିକ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟଙ୍କା ଦେଇ କିଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ପହଞ୍ଚିବ ତୁରନ୍ତ ସହାୟତା। ଶ୍ରମ ବିଭାଗ ଖୋଲିବ ସହାୟତା କେନ୍ଦ୍ର। ପ୍ରତିଦିନ ବହୁ ସଂଖ୍ୟାରେ ଅନ୍ୟ ରାଜ୍ୟକୁ ଲୋକ କାମ ଧନ୍ଦା କରିବାକୁ ବାହାରୁଥିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ସେମାନେ ସେଠାରେ ନିୟୋଜିତ ସେବା ସହ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗର ବଞ୍ଚିତ ମଧ୍ୟ ହେବାର ଘଟଣା ମଧ୍ୟ ଆଗକୁ ଆସୁଛି। ତେବେ ବଡ଼ କଥା ହେଲା, ଏନେଇ ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲେ ମଧ୍ୟ ଏପରି ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ସହାୟତା ପହଞ୍ଚାଇବା ପାଇଁ ଅନେକ ସମୟରେ କାଠିକର ପାଠ ହୋଇପଡ଼ିଛନ୍ତି। ତେଣୁ ଏହାର ସ୍ଥାୟୀ ଓ ଦୀର୍ଘମିଆଦୀ ପ୍ରତିକାର ପାଇଁ ଶ୍ରମ ବିଭାଗ ଯୋଜନା ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିଭାଗ ପକ୍ଷରୁ ଏକ 3 ବର୍ଷିଆ ସମନ୍ୱିତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ଯୋଜନା ଅନୁସାରେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ରହି ପ୍ରଥମେ ନିଜକୁ ପଞ୍ଜୀକୃତ କରିବେ ଓ ସେମାନେ କେଉଁ ସ୍ଥାନକୁ ଯାଉଛନ୍ତି, କାହା ପାଖରେ କାମ କରିବେ, କେଉଁ ପ୍ରକାରର ବୃତ୍ତିରେ ନିୟୋଜିତ ହେବେ, କାହା ସହାୟତାରେ ରାଜ୍ୟ ବାହାରକୁ ଯାଉଛନ୍ତି ଆଦିର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ପାଖରେ ପ୍ରଦାନ କରିବେ। ଏଥିସହ ସେମାନେ ଅନ୍ୟ ରାଜ୍ୟରେ କୌଣସି ସମସ୍ୟା ଭୋଗିଲେ ଅବା ନିର୍ଯାତନାର ଶିକାର ହେଲେ ସରକାର ଏଥିରେ ସମ୍ପୃକ୍ତ ରାଜ୍ୟ ପ୍ରଶାସନର ସହଯୋଗ ଲୋଡ଼ି ଆବଶ୍ୟକ ପଦକ୍ଷେପ ନେବେ। ଏହି କ୍ରମରେ ରାଜ୍ୟ ମନ୍ତ୍ରାଳୟ ବା ରାଜ୍ୟ ଶ୍ରମ ବିଭାଗ ଅଧିକ ସଂଖ୍ୟାରେ ପ୍ରବାସୀ ଶ୍ରମିକ ରହୁଥିବା ରାଜ୍ୟ ସରକାରଙ୍କ ସହ ଆଲୋଚନା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁର ହିଂସା, ଆଉ 48 ଘଣ୍ଟା ଯାଏ ସହରରେ ମୋବାଇଲ ଇଣ୍ଟରନେଟ ବନ୍ଦ। ଦର୍ଶକ ବନ୍ଧୁ, ସମ୍ବଲପୁରରେ ମୋବାଇଲ ଇଣ୍ଟରନେଟ ଉପରେ କଟକଣାକୁ ଆଉ 48 ଘଣ୍ଟା ଯାଏ ବଢ଼ାଇ ଦିଆଯାଇଛି। ଏଥିସହ ସୋସିଆଲ ମିଡିଆ ଉପରେ ମଧ୍ୟ ରୋକ ଜାରି ରହିବ। ଏପ୍ରିଲ 22 ତାରିଖ ସକାଳ 10ଟା ଯାଏ ଏହି ସେବାଗୁଡ଼ିକ ବନ୍ଦ ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।